କ୍ଷମାନିଧିଙ୍କି ବାରେ ହେ କ୍ଷମ ମୁଁ ଦର୍ଶନ ରେ କ୍ଷିତି କ୍ଷତିକି ସମର୍ପିଲି। ସମର୍ପିଲି କ୍ଷିତି ଖ୍ୟାତି ହେ କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, କ୍ଷମ ମୋ, କ୍ଷମ ମୋ। ହେ ଖ୍ୟାତ ଚରଣେ ସବୁ ଦେଲି, ହେ ନୀଳାଦ୍ରିଶ ହେ କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷୟ ତ ଏ ଖେଳ ଏ ଜୀବନର ଦଣ୍ଡ। ହେ ଖ୍ୟାତି ଏ ଉପେନ୍ଦ୍ରର କ୍ଷାତ୍ର କୂଳ ସମ୍ଭାର, ଖ୍ୟାତି ଉପେନ୍ଦ୍ର କ୍ଷାତ୍ର ହେ କ୍ଷମ ଚରଣେ ହେ ଉରୁଣ୍ଡ, ହେ ନୀଳାଦ୍ରିଶ ହେ ଦ୍ରିଶ କ୍ଷୟ ତ ହେଲା ଏ ପିଣ୍ଡ ହେ। ଲେଖିଲେ ଭିକ୍ଷୁକସ୍ତେ ପଶୁପଥି ବଳି ମୁଖେ ଦୃଷ୍ଟେ ନ କିଙ୍ଗ କୂଳେ। କ୍ୱସ୍ତେ ପନ୍ନଗ ଭୂଷଣ ସଖୀ ସଦା ସେତେ ଚ ଶେଷୋ ପରିହି। ମୁଗ୍ଧେ ମୁଞ୍ଚ ମାଂସୁ କମଳେ ନାହಂ ପ୍ରକୃତ୍ୟା ଚୋଳାଃ। ଶୈତ୍ୟ ପର୍ବତ ରାଜ ସିନ୍ଧୁ ତନୟା ବାକଡମ୍ବରା ପାତୁ ବହ। ମମ ଶିରସି ମଣ୍ଡନ ଭବ ଭୟ ଖଣ୍ଡନ ମୁନି ଜନ ମାନସ ହଂସ ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣେଇ ସାରିଲା ପରେ ପୂଜ୍ୟ ଗୁରୁଦେବ ଗାୟକ ସୌରଭ ଗଙ୍ଗାଧର ପୁହାଣ, ପୂଜ୍ୟ ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀଙ୍କର ପାଦ ଧୂଳି ଟିକେ ମୁଣ୍ଡରେ ମାରି ସାରି ଉପସ୍ଥିତ ପାଲାପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ଗୁରୁଜନ ମଣ୍ଡଳୀ, ଭକ୍ତିମୟୀ ଶକ୍ତିମୟୀ ପୁରାଣ ତସିନୀ ଭକ୍ତିବାଦିନୀ ମୋର ଅହିଶ୍ୱରୀ ମା ମାନେ, ପାଲକାଳକୁ ଶ୍ରବଣ କରୁଥିବା ଦୂର ଦୂରାନ୍ତରରେ ବସିଥିବା ମୋର ଶ୍ରୋତୃମଣ୍ଡଳୀ, ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅତବୁଦ୍ଧି ଅନନ୍ତ କୋଟି ପ୍ରଣାମ ଜଣାଉଛି। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ମହାଭାରତ ରସ ଭିତରେ ରସାୟନିତ କରୁଥିଲେ ବଡ଼ ଭାଇ। ଆପଣ ପାଲା ଭିତରେ ଯଥେଷ୍ଟ ସମୟ ଧୈର୍ଯ୍ୟର ସହ ବସିକିରି ଦେବବ୍ରତଙ୍କ ଚରିତ୍ର ଶ୍ରବଣ କରୁଥିଲେ। ଇତିମଧ୍ୟରେ ଏ ମାଟିରେ ଠିଆ ହେଇ କଥା କହିଲା ବେଳେ ପାଦ ତଳ ଥରି ଉଠେ, ଏ ମାଟିରେ ଠିଆ ହେଇ କଥା କହିଲା ବେଳେ ଦେହ ଥରିଯାଏ। କାହିଁକି? ଏ ବିପ୍ଳବୀ ମାଟି, ଇଏ ଶହୀଦ ମାଟି। କିଛି ସମୟ ପୂର୍ବରୁ ଆସିଥିଲେ, ଆପଣଙ୍କ ସମ୍ମୁଖରେ ଭାଷଣ ରଖୁଥିଲେ କବି କେତନ ଗୌରଚରଣ ସାମନ୍ତ ସିଂହାର, ଘର ସୁନାଖେଳା ବିନୋଦ ପଡ଼ା, ପଳେଇ ଗଲେଣି ନା ନାଇଁ? ଏ ମାଟି କଥା ସେ କୁହନ୍ତି, ପଦେ ମନେ ପଡ଼େ। ଏ ମାଟିର କଥା ପ୍ରଥମେ କହିସାରିଲା ପରେ ତାପରେ ମଙ୍ଗଳାଚରଣ ପଦେ ଯାହା ଆଲୋଚନା।
କରିଛି କହିବି। ତାପରେ ଯଜମାନ ଜଣେ ଅଛନ୍ତି, ଯାହାଙ୍କର ଆଜି ଜାଗର ଉତ୍ସବ ଚାଲିଛି। ଏ ଉତ୍ସବ ଉପଲକ୍ଷେ ତାଙ୍କର ବ୍ୟକ୍ତିଗତ ଗୋଟେ ମାନସିକ ପାଲାଟିଏ ସେ ମଞ୍ଚରେ ସମର୍ପଣ କରିଛନ୍ତି। ଆପଣମାନେ ନିଜରେ ସମସ୍ତେ ବସିକିରି ଅବଲୋକନ କରୁଥିବେ, ଯେତେ ସବୁ ମୋ ସଙ୍ଗରେ ସହଯୋଗ କରୁଛନ୍ତି, ସଙ୍ଗତ କରୁଛନ୍ତି କଳାକାରମାନେ, ସମସ୍ତେ ମୋ ଠାରୁ ଯଥେଷ୍ଟ ବୟୋଜ୍ୟେଷ୍ଠ, ପିତୃକଳ୍ପ ବା ଭ୍ରାତୃକଳ୍ପ ବଡ଼ ହେବେ। କଳାକାର ଆଜ୍ଞା ବୁଢ଼ା ହୁଏନି। ଜେନା ଭାଇ ଠିଆ ହେଇଛନ୍ତି, ଆଉ ଟିକେ ପରେ ତାଙ୍କ କରାମତି ମୋ ସାଙ୍ଗରେ ଦେଖେଇବେ। ସେପଟେ ଆଉ ଜଣେ ବଡ଼ ଭାଇ ମୋର ଠିଆ ହେଇଛନ୍ତି, ବୈକୁଣ୍ଠ ଭାଇ, ଓଢ଼ଣୀ ପକେଇକିରି ବୁଢ଼ା ହେଇନେ ନାଚୁଥିଲା। ତେଣୁ ତାଙ୍କ କରାମତି ମଧ୍ୟ ଦେଖିବେ। ସେମାନଙ୍କୁ ସୁଯୋଗ ଦେଲେ ସିନା ହବ। ତାଙ୍କ କଳା ତ ବସିକିରି ସମୟ ସରିଗଲା ଆଉ ହେଲା ଯାଉ ପଛେ। ଆଜି ଏଇ ମାଟିର କଥା, ଗତ ବର୍ଷ ଏଇ ମାଟିରେ ଠିଆ ହେଇ ଯେତେବେଳେ ମୁଁ ଶହୀଦ ରଘୁ ଦିବାକରଙ୍କର ଚରିତ୍ର ବୟାନ କରୁଥିଲି, ସେତେବେଳେ ଏ ମାଟିର ମମତା କଣ, ଏ ମାଟିର ମୋହ କଣ, ଏ ମାଟିର ଚରିତ୍ର କଣ, ଏ ମାଟିର ଗାରିମ କେତେ ମହାନ, ସେଦିନ ମୁଁ ଅନୁଭବ କରିପାରୁଥିଲି। କାହିଁ କୋଉ ଯୁଗର କଥା ହେଇଗଲାଣି, କାହିଁ କୋଉ ଯୁଗର କଥା। 12 ବର୍ଷରେ ଆମେ କଳି ଯୁଗରେ 12 ବର୍ଷରେ ଗୋଟେ ଯୁଗ ହିସାବ କରୁଛୁ, କିନ୍ତୁ ସେଦିନ ଅଗଣିତ ଜନତା ବସି ଆଖିରୁ ଧାର ଧାର ଲୁହ ଢାଳୁଥିଲେ ଯେତେବେଳେ ମୁଁ ବର୍ଣ୍ଣନା କରୁଥିଲି ରଘୁ ଦିବାକରଙ୍କର ଫାଶୀ ଦିବସର କଥା। ଫାଶୀ ଦେବା ପାଇଁ ହଜାରିବାଗ ଜେଲକୁ ରଘୁ ଦିବାକରକୁ ନଉଛନ୍ତି, ସେତେବେଳେ ସମସ୍ତ ଜନତା ହାତ ଯୋଡ଼ିଲେ, ଆଜ୍ଞା ଏଇଠି ରଖିଦିଅନ୍ତୁ, ଆମେ ଆଉ ଶୁଣିପାରିବୁନି, ଛାତି ଫାଟିଯିବ ଆଜ୍ଞା। ସେତିକିରେ କଥା ବନ୍ଦ କରିଦେଲି ଆଜ୍ଞା। ରଘୁ ଦିବାକରଙ୍କର ଚରିତ୍ର ସେଇଠି ରହିଗଲା। ଆଜି ସେହି ମାଟିକି ମୁଁ ଜୁହାର କରେ ଘଣ୍ଟ ସେହି ଏ ବିଦେଶୀ ପିସ୍ତଲ ନୋହି ସମତୁଲ, ଆରେ ବିଦେଶୀ ପିସ୍ତଲ ନୋହି ସମତୁଲ, ଆଜି ପୂଜା କଲେ ଯାହା ଲାଠି। ବସି ପଡ଼, ବସି ପଡ଼। ଏଇ ମାଟିର ମହନୀୟତା, ଗର୍ବ ଗୌରବର କଥା। ଗୋଟା ଲାଠିକି ବାଉଁଶ ଠେଙ୍ଗାରେ ବାଡେଇ ବାଡେଇ ମାରିଦେଲେ ମେଜର ବେଜେଲ ଗେଟ୍। ବ୍ରିଟିଶ ଅଦାଲତରେ ବିଚାର ହେଲା। ମା ମାନେ ମୋର, ବ୍ରିଟିଶ ପାର୍ଲାମେଣ୍ଟରେ ବିଚାର ହେଲା, ବେଜେଲ ଗେଟକୁ କେମିତି ମାରିଲେ ନା ଗୋଟେ ବାଉଁଶ ଠେଙ୍ଗେଣିରେ ବାଡେଇ ବାଡେଇ ମାରିଦେଲେ। ସେଠି ପ୍ରଶ୍ନ ଉଠିଲା, what is ବାଉଁଶ ଠେଙ୍ଗେଣି? ଆଉ ଜଣେ ଥିଲେ ଇଂଲିଶରେ ତାକୁ ବୁଝେଇଲେ, କହିଲେ bamboo stick. Bamboo stick, what is bamboo stick? ବାଉଁଶ କେମିତି, ବାମ୍ବୁ ଷ୍ଟିକ୍ଟା କେମିତିଆ? ରଣପୁର ଜଙ୍ଗଲରୁ 100 ବାଉଁଶ ଠେଙ୍ଗା ପଠାଇଗଲା ବ୍ରିଟିଶ ପାର୍ଲାମେଣ୍ଟକୁ। ସେଠି ଲୋକମାନଙ୍କୁ ପ୍ରଦର୍ଶନ କରାଗଲା, ଏଇଟା ହଉଛି ବାଉଁଶ ଠେଙ୍ଗା। ଏଇ ବାଉଁଶ ଠେଙ୍ଗାରେ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଗଡ଼ବାଣିକିଲ ବା ରଣପୁରର ଭାଇମାନେ ବେଜେଲ ଗେଟକୁ ଏ ବାଉଁଶ ଠେଙ୍ଗାରେ ବାଡ଼େଇକି ମାରିଦେଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ, ସେଇ ଦୁଃଖଦ କାହାଣୀକୁ ମନେ ରଖିବା ପାଇଁ ସେଦିନ ବାଉଁଶ ଠେଙ୍ଗାକୁ ବ୍ରିଟିଶ ସଂଗ୍ରହାଳୟରେ ସାଇତିକିରି ରଖାଯାଇଛି। ତା ନାଁ ରଖାଯାଇଛି ବେଜେଲ ଗେଟେ। ବେଜେଲ ଗେଟ୍ ସେଇ ବାଉଁଶ ଠେଙ୍ଗାରେ ମରିଥିବାରୁ ଆଉ ସେଇ ଦିନ ଠାରୁ ତାର ନାଁ ବେଜେଲ ଗେଟେଡ ହେଲା। ସେଇ ମାଟିରେ ଠିଆ ହେଇ କଥା କହିବା ସହଜ କଥା ନୁହେଁ। ଶହୀଦ ଦିବସ ଗତ ବର୍ଷ ଏପ୍ରିଲ 4 ତାରିଖରେ, 1941 ମସିହା ଏପ୍ରିଲ 4 ତାରିଖରେ ରଘୁ ଦିବାକରଙ୍କୁ ଫାଶୀ ଦିଆହେଲା। ସେଇଥିପାଇଁ ଓଡ଼ିଶା ଏପ୍ରିଲ 4 ତାରିଖକୁ ଶହୀଦ ଦିବସ ରୂପରେ ପାଳନ କରୁଛି। ରାଜ୍ୟ ସଂସ୍କୃତି ଭବନ ଏ ରଘୁ ଦିବାକର ପାଲା ଏଇଠି ମୁଁ ଗାଇ ସାରିଲା ପରେ ତାହା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କଲା। ଆଉ ରଘୁ ଦିବାକରଙ୍କ ଚରିତ୍ର ସମସ୍ତଙ୍କୁ କାନକୁ ଆସିଲା। ସଂସ୍କୃତି ବିଭାଗ ତରଫରୁ ମୋତେ ନିମନ୍ତ୍ରଣ ଆସିଲା, ଏପ୍ରିଲ 4 ତାରିଖରେ ଆପଣ ସଂସ୍କୃତି ଭବନରେ ଗାଇବେ ରଘୁ ଦିବାକର ବିଷୟରେ। କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ଲାଗିଗଲା ନିର୍ବାଚନ ଆଚରଣ ବିଧି, କୋଡ ଅଫ କଣ୍ଡକ୍ଟ ଲାଗିଗଲା ବୋଲି ସେଦିନ ଆଜ୍ଞା ଏ ଶହୀଦ ଦିବସ ପାଳନ ଚାକଚକ୍ୟରେ ହେଇପାରିଲା, ପାଲାକୁ ବନ୍ଦ କରି ଦିଆଗଲା।
କଣ?
ଏ ହେଲା ସେଦିନର କଥା। ଆଜି ସେଇ ମାଟିରେ ଠିଆ ହେଇ ଆମେ ଯେତେବେଳେ କଥା କହୁଛେ, ତେଣୁ ସେଇ ମାଟିର କଥା ଟିକେ ନ କହିଲେ ନିଜକୁ ଦୋଷୀ ଲାଗିବ, ନିଜକୁ ଅପରାଧୀ ମନେ ହେବ। ତେଣୁ ସେଇଥିପାଇଁ ଟିକେ କହିଦେଲି। ଆଉ ଆପଣମାନଙ୍କୁ ଅଧିକ ସମୟ ବସେଇବିନି, ଯେତିକି ସମୟ ବସେଇବି ଟିକେ ପୁରାଣ କଥା ଦିପଦ କଥା କହିବି। ଆଜି ପବିତ୍ର ଜାଗର ଯାତ୍ରା, ମା ମାନେ ମୋର ଦୀପ ଜାଳୁଛନ୍ତି, ମା ମାନେ ମୋର ବସିକିରି ଦୀପ ଜାଳୁଛନ୍ତି।